ମେଟାର ନୂଆ ନିୟମ, ଚିନ୍ତାରେ ବ୍ୟବହାରକାରୀ। ମାଗଣା ଚଲାଇ ପାରିବେ ନାହିଁ ଫେସବୁକ୍ ଓ ଇନଷ୍ଟା। ଜାଣନ୍ତୁ ଦେବାକୁ ହେବ ମାସିକ କେତେ ଟଙ୍କା। ସୋସିଆଲ ମିଡିଆ ବିଶ୍ୱର ଲୋକଙ୍କ ପାଇଁ ଏବେ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସୋସିଆଲ ମିଡିଆ ବିନା ବିଶ୍ୱର ଅର୍ଦ୍ଧାଧିକ ଲୋକଙ୍କ ଜୀବନ ଅଧା ଭଳି ଲାଗେ। ହେଲେ ଏସବୁ ଏପର୍ଯ୍ୟନ୍ତ ବ୍ୟବହାରକାରୀଙ୍କ ପାଖାପାଖି ମାଗଣା ମିଳୁଥିଲା। ମୋବାଇଲରେ ଇଣ୍ଟରନେଟ୍ ପ୍ୟାକ୍ ରିଚାର୍ଜ କରନ୍ତୁ ଓ ସୋସିଆଲ ମିଡିଆ ଚଲାଇ ମଜା ନିଅନ୍ତୁ। ଏହି ଧାରଣା ଏବେ ବଦଳିବାକୁ ଯାଉଛି, କାରଣ ସୋସିଆଲ ମିଡିଆରେ ସର୍ବାଧିକ ଲୋକପ୍ରିୟ ଆପ୍ ଫେସବୁକ୍ ଓ ଇନଷ୍ଟାଗ୍ରାମ ଚଲାଉଥିବା ବ୍ୟବହାରକାରୀଙ୍କ ଉପରେ ମେଟା ମାଲିକଙ୍କର ନଜର ଲାଗିଯାଇଛି। ଅର୍ଥାତ୍ ଆପଣ ଏବେ ମାଗଣାରେ ନୁହେଁ, ବରଂ ଫେସବୁକ୍ ଓ ଇନଷ୍ଟାଗ୍ରାମ ଚଲାଇବାକୁ ମୋବାଇଲ ରିଚାର୍ଜ ଭଳି ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିବ। ମେଟା ତରଫରୁ ବ୍ୟବହାରକାରୀଙ୍କ ପାଇଁ ଏଭଳି ନିୟମ ଲାଗୁ କରାଯାଉଥିବା ଜାଣିବା ପରେ ସାରା ବିଶ୍ୱରେ ହଟଚମଟ ଆରମ୍ଭ ହୋଇଯାଇଛି। କିଛି ଗଣମାଧ୍ୟମ ରିପୋର୍ଟ ମୁତାବକ, ୟୁରୋପରେ ଯେଉଁ ଫେସବୁକ୍ ଓ ଇନଷ୍ଟା ବ୍ୟବହାରକାରୀ ବିନା ବିଜ୍ଞାପନରେ ଏହି ଦୁଇଟି ପ୍ଲାଟଫର୍ମ ଚଲାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ମାସିକ $14 ବା ଏବେର ଭାରତୀୟ ମୁଦ୍ରାରେ 1190 ଟଙ୍କା ଦେବାକୁ ପଡ଼ିବ। ଏହା ସହ ଯଦି ଜଣେ ବ୍ୟବହାରକାରୀ ଉଭୟ ଫେସବୁକ୍ ଓ ଇନଷ୍ଟା ବିନା ବିଜ୍ଞାପନରେ ଦେଖିବାକୁ ଚାହିଁବେ, ସେମାନଙ୍କୁ ମାସିକ $17 ବା 1445 ଟଙ୍କା ଏକ କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବ। ହେଲେ ଏହି କମ୍ବୋ ପ୍ୟାକ୍ କେବଳ କମ୍ପ୍ୟୁଟରରେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଚଲାଉଥିବା ବ୍ୟବହାରକାରୀଙ୍କ ପାଇଁ କେବଳ ଲାଗୁ ହେବ। ଆଉ ଯେଉଁମାନେ ବିଜ୍ଞାପନ ସହ ଏହି ଦୁଇଟି ପ୍ଲାଟଫର୍ମ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନେ ପୂର୍ବ ଭଳି ମାଗଣାରେ ବ୍ୟବହାର କରିପାରିବେ। ବାସ୍ତବରେ ଫେସବୁକ୍ ଓ ଗୁଗଲ ଭଳି କମ୍ପାନୀମାନେ ବ୍ୟବହାରକାରୀଙ୍କ ପସନ୍ଦ ଓ ବ୍ରାଉଜିଂ ହିଷ୍ଟ୍ରି ଆଧାରରେ ବିଜ୍ଞାପନ ଦେଖାଇ ହଜାର ହଜାର କୋଟି ଟଙ୍କା ଲାଭ କରିଥାନ୍ତି। ଏସବୁକୁ ନେଇ ୟୁରୋପୀୟ ୟୁନିୟନ ନିୟମ କରିଛି କି ବ୍ୟବହାରକାରୀଙ୍କ ସହମତି ବିନା କମ୍ପାନୀମାନେ ବ୍ୟକ୍ତିଗତ ବିଜ୍ଞାପନ ଦେଖାଇ ପାରିବେ ନାହିଁ। ଏହି ନିୟମକୁ ନଜରରେ ରଖି ମେଟା ନୂଆ ନିୟମ ଲାଗୁ କରିବାକୁ ଯାଉଛି। ହେଲେ ଏଭଳି ନିୟମ ଲାଗୁ ହେଲେ ଫେସବୁକ୍ ଓ ଇନଷ୍ଟାଗ୍ରାମର ବ୍ୟବହାରକାରୀ କମିବା ନେଇ ଆକଳନ କରାଯାଉଛି। Bureau report, Kanak news.